ନମଃ ଦୁର୍ଗେ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଆପଣମାନଙ୍କୁ ଏ ନ୍ୟୁଜ୍ ସେଭେନର ବେଢ଼ାବୁଲା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଥିଲେ ମା ଦୁର୍ଗା ମାଧବଙ୍କର ମନ୍ଦିର। ଆଜିକାର ଯେଉଁ ବିଷୟବସ୍ତୁ ଅଛି, ଆଜି ଆପଣମାନଙ୍କୁ ଯେଉଁ ଯେଉଁ ସ୍ଥାନକୁ ଆମେ ବୁଲେଇ ନେବୁ, ତା ତନ୍ମଧ୍ୟରେ ଦୁର୍ଗା ମାଧବଙ୍କ ମନ୍ଦିରର କଥା କିଛି ରହିଛି। ତେଣୁ ଆମେ ଆପଣଙ୍କୁ ଦୁର୍ଗା ମାଧବଙ୍କ ମନ୍ଦିର ଦର୍ଶନ କରେଇଲୁ। ଏବେ ଆପଣଙ୍କୁ ମା ରୋହିଣୀ କୁଣ୍ଡଙ୍କ ପାଖକୁ ନେଇଯାଉଛୁ। ରୋହିଣୀ କିଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଆଙ୍କ ନାଁ ହେଲା ରୋହିଣୀ। ରୋହିଣୀ ମା ରୋହିଣୀ ଏଠି କୁଣ୍ଡ ହେଇକି ଅଛନ୍ତି। ତାତ୍ପର୍ଯ୍ୟ କ'ଣ? ଆପଣଙ୍କୁ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଶ୍ରବଣ କରାଇଥିଲୁ ଯେ କଳ୍ପ ବୃକ୍ଷରୁ ଏକ ଭୂଷଣ୍ଡ କାକ ତାଙ୍କ କଥା କହିସାରିଲା ପରେ ସେ ଏଠିକୁ ଡିଆଁ ମାରିଦେଇଥିଲେ ଏବଂ ଚତୁର୍ଭୁଜ ଆକାର ହେଇ ଏଠି ସେ ଦଣ୍ଡାୟମାନ ହେଇ ପଡ଼ିଯାଇଥିଲେ। ସେଇ କୁଣ୍ଡ ଭିତରେ ଆପଣ ଆସି ଦର୍ଶନ କରିବେ। ସେ କୁଣ୍ଡ ମଝିରେ ଚତୁର୍ଭୁଜ ଆକାରରେ ଏକ ଭୂଷଣ୍ଡ କାକର ଚିତ୍ର ରହିଛି ଏବଂ ତା ଉପରକୁ ନୀଳଚକ୍ର ରହିଛି। ଇଏ ହେଲା ରୋହିଣୀ କୁଣ୍ଡଙ୍କର ବର୍ତ୍ତମାନର ଦୃଶ୍ୟ। ଏ କୁଣ୍ଡଙ୍କର ତାତ୍ପର୍ଯ୍ୟ କ'ଣ? ଏ କୁଣ୍ଡ ଅର୍ଥାତ୍ ଏଇ ସ୍ଥାନରେ ମହାପ୍ରଭୁଙ୍କର ଦାରୁ ଆସିକି ଲାଗିଥିଲା। ତେଣୁ ଯେହେତୁ ମାଆଙ୍କର ନାଁ ତାହେଲେ ରୋହିଣୀ, ଯେହେତୁ ସେ ଏଠି ଜନ୍ମ ହେଇଛନ୍ତି, ଏଇ ଜାଗାରୁ ତାଙ୍କର ଦାରୁକୁ ଆବିଷ୍କାର କରାଯାଇଛି, ଦାରୁକୁ ଏଇଠି ସଂଗ୍ରହ କରାଯାଇଛି। ତେଣୁ ଏ ସ୍ଥାନକୁ ଦାରୁ ମା ରୋହିଣୀଙ୍କ ସ୍ଥାନ ବୋଲି କୁହାଯାଏ, ମା ରୋହିଣୀଙ୍କ କୁଣ୍ଡ ବୋଲି କୁହାଯାଏ। ଏଠି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ଆପଣମାନଙ୍କୁ ଆଉ ଟିକେ ସୂଚନା ଦେଇଦେଉଛି। ଆମ ଭାରତବର୍ଷକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ଧର୍ମକ୍ଷେତ୍ରରେ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଦିଗ ଅନୁସାରେ ବିଭକ୍ତ କରାଯାଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତନ୍ମଧ୍ୟରୁ ପୂର୍ବ ଦିଗ ହେଲା ପୁରୀ। ପୁରୀ ହେଲା ଋଗ୍ବେଦୀୟ କ୍ଷେତ୍ର ଏବଂ ଚାରି କ୍ଷେତ୍ରରେ ଆମର ମଣିଷ ବା ସନାତନୀମାନେ ଯେତେବେଳେ ଟିକେ ବୟସ ହେଇଯାଏ, ସେମାନେ ଚାରିଧାମ ଦର୍ଶନ କରିଥାନ୍ତି, ବୁଲିଥାନ୍ତି। ଚାରିଧାମ ଦର୍ଶନ କରି ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡ ଦେଇଥାନ୍ତି ଏବଂ ଏଇ ସ୍ଥାନରେ, ଏଇ ଚାରି ସ୍ଥାନରେ, ଚାରି ଧର୍ମକ୍ଷେତ୍ରରେ ପିଣ୍ଡ ଦେଲେ ତାଙ୍କ ପିତୃପୁରୁଷମାନେ ତାଙ୍କୁ ସମ୍ମାନର ସହ ଗ୍ରହଣ କରିଥାନ୍ତି ଏବଂ ଅତି ଆତ୍ମସନ୍ତୋଷରେ ତାକୁ ଗ୍ରହଣ କରିଥାନ୍ତି। ଠିକ୍ ତନ୍ମଧ୍ୟରୁ ଏ ସ୍ଥାନ ମଧ୍ୟ ସେୟା। ଏଠାରେ ମଧ୍ୟ ପିଣ୍ଡ ଦେବାର ସ୍ଥାନ। ରୋହିଣୀ କୁଣ୍ଡ ପାଖରେ ମଧ୍ୟ ପିଣ୍ଡ ଦିଆଯାଏ, ବେଢ଼ାର ବାହାରେ ମଧ୍ୟ ପିଣ୍ଡ ଦିଆଯାଏ, ସମୁଦ୍ର ପାଖରେ ପିଣ୍ଡ, ଯେଉଁଠି ସେଇଠି ପିଣ୍ଡ ଦିଆଯାଏ। ପିତୃପୁରୁଷଙ୍କୁ ଏଠି ପିଣ୍ଡ ଦେବାର ସ୍ଥାନ ହେଲା ପୁରୀ କ୍ଷେତ୍ର, ଋଗ୍ବେଦୀୟ କ୍ଷେତ୍ର। ଏଠି ଋଗ୍ବେଦ ପୂର୍ବ ଦିଗରେ ଅବସ୍ଥିତ। ଭାରତବର୍ଷର ପୂର୍ବ ଦିଗ ହେଲା ଏହି କ୍ଷେତ୍ର। ଏ କ୍ଷେତ୍ରର ନାଁ ହେଲା ପୁରୀ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ଋଗ୍ବେଦୀୟ କ୍ଷେତ୍ର ବା ଆପଣ ଯେଉଁ ଯେଉଁ ନାଁରେ ଆକୁ ଡାକିପାରିବେ। ମୂଳ ଜିନିଷ ହେଲା ଏଇଆ। ତ ରୋହିଣୀ କୁଣ୍ଡଙ୍କ ପାଖରେ ଯେଉଁ ଲୋକ ଆସନ୍ତି ଏଠିକି ତୀର୍ଥକ୍ଷେତ୍ର, ଏଇଠି ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି, ସେ ରୋହିଣୀ ମାତାଙ୍କର ଯେଉଁ ପାଣି, ଯାହା ତାଙ୍କ ଗର୍ଭରୁ ଯେଉଁ ପାଣି ବାହାରେ, ସେ ପାଣି ଟିକେ ତାଙ୍କ ମଥାରେ ସିଞ୍ଚନ ନ କରିବା ପର୍ଯ୍ୟନ୍ତ ସେ ପିଣ୍ଡ ପୂର୍ଣ୍ଣ ହେଲା ନାହିଁ ବୋଲି ଜାଣନ୍ତୁ। ତେଣୁ ପିଣ୍ଡ ଆପଣ ଯେଉଁଠି ଦାନ କରୁଛନ୍ତି କରନ୍ତୁ ପିତୃପୁରୁଷଙ୍କୁ, କିନ୍ତୁ ୟା ଭିତରକୁ ଆସନ୍ତୁ। ଆସିଲା ପରେ ଏଠି ରୋହିଣୀ ଯେଉଁଠି ଯାହା ଦର୍ଶନ କରିବା କଥା କରନ୍ତୁ, ରୋହିଣୀ କୁଣ୍ଡ ପାଖକୁ ଆସନ୍ତୁ। ସେଠୁ ଟିକେ ଜଳ ଆପଣଙ୍କ ମଥାରେ ସିଞ୍ଚନ କରିସାରିଲା ପରେ ଆପଣଙ୍କର ପିଣ୍ଡଦାନ କମ୍ପ୍ଲିଟ୍ ହେଲା ବୋଲି ଜାଣନ୍ତୁ, ସମ୍ପୂର୍ଣ୍ଣ ହେଲା ବୋଲି ଜାଣନ୍ତୁ। ଇଏ ହେଲା ହେଉଛି ଆପଣଙ୍କର ରୋହିଣୀ କୁଣ୍ଡଙ୍କର କାମ। ରୋହିଣୀ କୁଣ୍ଡଙ୍କର ଇଏ ହେଉଛି କାର୍ଯ୍ୟ। ରୋହିଣୀ କୁଣ୍ଡ ଏଇଥିପାଇଁ ଏଇଠି ଅଛନ୍ତି। ଦ୍ୱିତୀୟ କଥା ହେଲା, ସେ ହେଲା ଜଗନ୍ନାଥଙ୍କର ମା। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥଙ୍କର ଯେଉଁ ଏଇ ରୂପ ଆମେ ମଝିରେ ମଝିରେ ଆପଣଙ୍କୁ କିଞ୍ଚିତ କିଞ୍ଚିତ ଆଭାସ ଦେଉଛୁ, ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ବେଳକୁ ଆମେ କହିବୁ। ଜଗନ୍ନାଥଙ୍କର ଯେଉଁ ରୂପ, ଏଇ ରୂପ କହିବାକୁ ଗଲେ ବହୁତ ସମୟ ଲାଗିବ। ମୁଁ ସର୍ଟକଟ୍ରେ ଆପଣଙ୍କୁ କହୁଛି ଟିକେ। ଏଭଳିଆ ରୂପ କାହିଁକି ହେଇଛି? ଏଇ ରୋହିଣୀ ମାତାଙ୍କ ପାଇଁ ହେଇଛି ଆଜ୍ଞା। ଯେତେବେଳେ ଅନନ୍ତପୁରରେ ରାଜବେଶ, ରାଜାଧି ରାଜା କାମ କରୁଥିଲେ, ବଳଭଦ୍ର ରାଜା ଏବଂ ସ୍ୱୟଂ କୃଷ୍ଣ ହେଲେ ରାଜା, ସେ ସମୟରେ ରୋହିଣୀ ମାତାଙ୍କ ପାଖରେ କୃଷ୍ଣଙ୍କର ବା ଜଗନ୍ନାଥଙ୍କର, କୃଷ୍ଣ ଯିଏ ଜଗନ୍ନାଥ ସିଏ, ତାଙ୍କର ଅଷ୍ଟପାଟରାଣୀଙ୍କୁ ଅଷ୍ଟପାଟରାଣୀ ଦିନେ ପଚାରିଲେ ମା ରୋହିଣୀକୁ ଯେ ମା, ଆମେ 8 ଜଣ ରାଣୀ ହେଲୁଣି, ସମ୍ପୂର୍ଣ୍ଣ ସୁନ୍ଦରୀ, ବହୁ ପ୍ରକାର ସୁନ୍ଦରତା ଆମ ଦେହରେ ଅଛି, ସମ୍ପୂର୍ଣ୍ଣ ଆମ କଳାରେ ଆମେ ଭର୍ତ୍ତି, ତାପରେ ବି ଯେତେବେଳେ ରାତିରେ ଶୋଇଯାଉଛନ୍ତି ଆମର ପ୍ରଭୁ, ସିଏ ସେ ରାତି ଅଧରେ ବିଳି ବିଳେଉଛନ୍ତି ରାଧେ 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 ରାଧେ।
ଏହାର ମାନେ କ'ଣ ଆଜ୍ଞା? ଆମର 8 ଜଣଙ୍କ ଭିତରୁ କ'ଣ ଏମିତି କେଉଁ ଗୁଣଟା ଗୋଟେ କମ୍ ହେଇଯାଇଛି, ଯେଉଁଟାକି ରାତିରେ ସେ ବିଳି ବିଳଉଛନ୍ତି ରାଧେ ରାଧେ ଏବଂ ତାଙ୍କୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତାଙ୍କୁ ପଚାରି ଚାଲିଛନ୍ତି ଯେ ରାଧେ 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 କିଏ? ରାଧାଙ୍କର କ'ଣ ଏମିତି ଗୁଣ ଥିଲା ଯେଉଁଟାକି ଆମ 8 ଜଣଙ୍କ ଭିତରେ ସେଇଟା ନାହିଁ, ଆପଣ ସେଇଟା କୁହନ୍ତୁ। ରୋହିଣୀ ମାତା ପୁରା ଲାଜେଇଗଲେ, କହିଲେ ପୁଅର ସେ କଥାଟି ମୁଁ କହିପାରିବିନି। ନା, ଆପଣଙ୍କୁ କହିବା ପାଇଁ ପଡ଼ିବ। ତାଙ୍କୁ ବହୁତ ପଟେଇଲେ, ତାଙ୍କୁ ପାନ ଫାନ କହିଲେ, ଗୋଟେ ମାନେ ତାଙ୍କୁ ଜବରଦସ୍ତିଆ ତାଙ୍କୁ ଭୀଷଣ ରୂପରେ ମାନେ ଭୀଷଣ ସେବା କରିକିରି ତାଙ୍କ ପାଖରୁ କଥା ବାହାର କରିବେ। ଏ ସମୟରେ କ'ଣ କଲେ ରୋହିଣୀ ମାତା ଆଉ ନାଚାର ହେଇଯାଇକିରି କହିଲେ ଠିକ୍ ଅଛି, ଯଦି ମୁଁ କହିବି ମୋ ପୁଅଙ୍କର ପରେ କହିବି, ସେମାନେ ଯେତେବେଳେ ରାଜକାର୍ଯ୍ୟରେ ପଳେଇଯିବେ ତାପରେ ମୁଁ କହିବି। ତାପର ଦିନ ସେୟା ହେଲା। ସକାଳେ ଶୀଘ୍ର ଶୀଘ୍ର ତାଙ୍କୁ ଦେଇ ଦିଆଗଲା ଖାଇବା ପିଇବା ଦେଇକିରି ତାଙ୍କୁ ରାଜ କାର୍ଯ୍ୟ ପାଇଁ ପଠାଇ ଦିଆଗଲା ଯାକୁ, ଏବଂ ସାଙ୍ଗରେ ତାଙ୍କର ଭଉଣୀ ସୁଭଦ୍ରାକୁ ମଧ୍ୟ ପଠାଇ ଦିଆଗଲା। କାହିଁକି ନା ମାଆଙ୍କର ନିର୍ଦ୍ଦେଶ, ଶାଶୁଙ୍କର ନିର୍ଦ୍ଦେଶ ଯେ ଶାଶୁ କହିଛନ୍ତି ଯେ ପୁଅ ଆଉ ଝିଅକୁ ସେ କଥା ମୁଁ କହିପାରିବି ନାହିଁ, ଯେଉଁ ଗୁଣଟି ତୁମ ଦେହରେ ନାହିଁ ରାଧାଙ୍କ ଦେହରେ ଅଛି, ସେ କଥାଟି ପୁଅ ଆଉ ଝିଅଙ୍କ ସାମ୍ନାରେ ମୁଁ କହିପାରିବି ନାହିଁ। ଶାଶୁ ହେଇ ବୋହୂଙ୍କ ସାମ୍ନାରେ ବି କହିପାରିବା କଥା ନୁହେଁ, ତଥାପି ତୁମେ ଯେତେବେଳେ ଏତେ ବାଧ୍ୟ କରୁଛ ମୋତେ, ମୁଁ ଟିକେ କହିବି। ଏବଂ ସେ କଥା କହିବା ବେଳେ ଏଇ 3 ଜଣ ଯେମିତି ନଥିବେ। ଇତି ଅବସରରେ ତା ପରଦିନ ସକାଳେ କ'ଣ ହେଲା ନା ସେମାନଙ୍କୁ ଜଳପାନ କରେଇ 3 ଜଣଙ୍କୁ ସେ ବିଦା କରିଦେଲେ। ଭାଉଜମାନେ ସବୁ ବିଦା କରିଦେଲେ, ସ୍ୱାମୀ ଏବଂ ଦେଢ଼ଶୁର ତଥା ଆମର ଭଉଣୀ ନଣନ୍ଦ, ଏମାନେ ସବୁ 3 ଜଣ ଯାକ ସେମାନେ ବିଦା କରିଦେଲେ ରାଜକାର୍ଯ୍ୟ କରିବା ପାଇଁ। ତାପରେ ଶାଶୁଙ୍କୁ ଆଣିକି ବସେଇଲେ, ତାଙ୍କୁ ଜଳପାନ କରେଇଲେ, ତାମ୍ବୁଳ ସେବନ କରେଇଲେ, ଗୋଡ଼ ହାତ ମର୍ଦ୍ଦଳ କରେଇଲେ, ପଟେଇଲେ। ଆଉ କ'ଣ ପଟେଇକିରି କେଉଁ ଗୁଣଟା କମ୍ ଅଛି ସେ ଗୁଣଟା ଆମକୁ କୁହନ୍ତୁ। ମାତା ରୋହିଣୀ ସେଠୁ ଆରମ୍ଭ କଲେ ସେ କଥା କହିବା ପାଇଁ। ଏବଂ ସେତେବେଳେ ସବୁ ଜାଉଁଳି କବାଟ ଥିଲା, ପୁରୁଣା ଟାଇପ୍ର କବାଟ, ସେ କବାଟ ଫଟା ମଟା ଥିବ, ଗୋଟେ ସାଇଡ଼୍ର କବାଟ, ସେ କବାଟକୁ ସେ ବନ୍ଦ କରିଦେଲେ ଆସିକି। ବନ୍ଦ କରିଦେବା ପରେ ସେ କଥା ଆରମ୍ଭ ହେଲା। ଏଇ କଥା ଆରମ୍ଭ ହେବା ସମୟରୁ ଯେତେବେଳେ କଥା ଆରମ୍ଭ ହେଇଛି, ଧୀରେ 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 ପରିବେଶ ବିଗଳିତ ହେବାରେ ଲାଗିଲା। ଅର୍ଥାତ୍ ଏ ସଂସାରର ଯେତେ ଗଛ ପତ୍ର ତରୁ ଲତା ଯାହା ପାଖକୁ ସେ କଥା ଗଲା, ଯାହାର କାନରେ ସେ କଥା ପଡ଼ିଲା, ଯିଏ ସେ କଥାକୁ ଶ୍ରବଣ କଲା, ସେ କଥାରେ ଯାହା ଯେଉଁଠି ଯାଇକି ସେ ପଡ଼ିଲା, ସିଏ ତା'ର ନିଜସ୍ୱ ହରାଇଦେଲା, ସିଏ ପୁରା ବିଗଳିତ ହେଇଗଲେ। ବୃକ୍ଷ ଲତାଙ୍କର ସମ୍ପୂର୍ଣ୍ଣ ତାଙ୍କର ବେଶ ପରିବର୍ତ୍ତନ ହେଇଗଲା, ତାଙ୍କର ସେମାନେ କିଏ କେଉଁ ଦିଗକୁ ପଳେଇଲେ, ଆକାଶରେ ମେଘାଚ୍ଛନ୍ନ ହେଇଗଲା, ଭୀଷଣ ଭୟଙ୍କର ରୂପ ଗୋଟେ ଧାରଣ ହେଇଗଲା ଏ ସାରା ବିଶ୍ୱ। ଏ କଥା ଆସିଗଲା କାହା ପାଖକୁ, ଜଣାପଡ଼ିଗଲା କୃଷ୍ଣ ବଳରାମଙ୍କ ପାଖରେ, ଏବଂ ତାଙ୍କ ପାଖରେ ମାତା ଭଉଣୀ ସୁଭଦ୍ରା ଅଛନ୍ତି। ତାଙ୍କ ପାଖରେ ଯେତେବେଳେ ଏମିତି କ'ଣ ହେଲା, ଏମିତି ଗୋଟେ କ'ଣ ଅଘଟଣ ଘଟିଲା, ଏତେ ସବୁ ନଟଖଟ କାଳିଆ ସବୁ ଜିନିଷ ଜାଣିଛି ସିଏ। ସେ କହିଲା ଆଜି ପାଇଁ ରାଜକାର୍ଯ୍ୟ ବନ୍ଦ ରଖ, ଆମେ ପଳେଇ ଯିବା ଚାଲ ଘରକୁ। ତେଣୁ ଭାଇ ଭଉଣୀ 3 ଜଣ ଯାକ ରାଜକାର୍ଯ୍ୟ ବନ୍ଦ କରି ଘରକୁ ଫେରିଲେ। ଘରକୁ ଆସିଲା ବେଳକୁ ରାତା ରୋହିଣୀ ମାତା ରାଧାଙ୍କର କଥା କହି ଚାଲିଛନ୍ତି। ରାଧାଙ୍କର ସମ୍ପର୍କରେ କେଉଁ କ'ଣ ଏମିତି ଗୁଣ ଅଛି, ଯେଉଁ ଗୁଣ କି ଏଇ ଅଷ୍ଟପାଟି ରାଣୀଙ୍କର ଏତେ ସୁନ୍ଦରୀ 8 ଜଣ ପାଟ ରାଣୀଙ୍କ ପାଖରେ ସେ ଗୁଣ ନାହିଁ, ରାଧାଙ୍କ ପାଖରେ ଅଛି। ସେ କଥାଟି କହି ଚାଲିଛନ୍ତି ମାତା ରୋହିଣୀ। ସେ ହେଲା କୃଷ୍ଣ ରାଧାଙ୍କର ପ୍ରେମ। ସେ ପ୍ରେମ ଆଜିକାଲିର ଏଇ I love you ପ୍ରେମ ନୁହେଁ ଆଜ୍ଞା, ଅନ୍ତରର ପ୍ରେମ, ଦୁଇଟି ଆତ୍ମାର ମିଳନ, ରାଧା କୃଷ୍ଣଙ୍କର ମିଳନର ପ୍ରେମ। ସେ ଯେଉଁ ପ୍ରେମର କାହାଣୀ, ସେ ପ୍ରେମର କଥା ଯେତେବେଳେ ଆରମ୍ଭ କରି ଚାଲିଲେ ମାତା ରୋହିଣୀ, ସମ୍ପୂର୍ଣ୍ଣ ଯେଉଁ ବିଗଳିତ ହୋଇଯାଇଥିଲା ସଂସାର, ସଂସାର ପୁରା ବିଗଳିତ ହୋଇଯାଇଥିଲା। ଏବଂ ଏମାନେ ଏପଟେ ରାଜକାର୍ଯ୍ୟ ବନ୍ଦ କରିକିରି ଯେତେବେଳେ ଯାଉଛନ୍ତି, ଭୀଷଣ ଘଡ଼ଘଡ଼ି ପବନ, ବାୟୁମଣ୍ଡଳ ପୁରା ଏକଦମ ଅଲଗା ରୂପ ଧାରଣ କରି ନେଇଛି। ସିଏ ଆସିକିରି ପହଞ୍ଚିଛନ୍ତି ସେଇ ଯେଉଁ ଜାଉଳି କବାଟ ତାଙ୍କର ଦିଆହେଇଛି, କବାଟ ମାଆଙ୍କ ନିର୍ଦ୍ଦେଶ କ୍ରମେ କବାଟ ଭିତରୁ ବନ୍ଦ। ଇଏ ଆସି କବାଟ ଠେଲିଲା ବେଳକୁ କବାଟ ଆଉ ବାହାରୁ ନାହିଁ। ଏବଂ ସେ କଥା ଯିଏ ଶୁଣୁଛି, ଅର୍ଥାତ୍ ସାମ୍ନାରେ 8 ଜଣ ବସିକି ଶୁଣୁଛନ୍ତି, ସେ 8 ଜଣଙ୍କର ଅସ୍ତିତ୍ୱ ଆଉ ନାହିଁ। ସେମାନେ ଆଉ ଯିଏ କହୁଛି, ଯିଏ ଶୁଣୁଛି, ସେମାନଙ୍କର ଅସ୍ତିତ୍ୱ ନାହିଁ। କାନ ନାହିଁ, ଆଖି ନାହିଁ, ପାଟି ନାହିଁ, ନିଜର କୌଣସି ଆଉ ଶରୀର ଆଉ ନାହିଁ, ବିଗଳିତ ହୋଇଯାଇଛି। ଇତି ଅବସରରେ ଆମର କୃଷ୍ଣ ବଳରାମ ଏବଂ ମାତା ସୁଭଦ୍ରା 3 ଜଣ ରାଜକାର୍ଯ୍ୟରୁ ରାଜଗଦିରୁ ଆସିକି ପହଞ୍ଚିଛନ୍ତି ଘରେ। କବାଟ ଦରଜା ଦିଆହେଇଛି। ଆଗରୁ ମୁଁ କହିଲି ଟିକେ ଆଗରୁ ଜାଉଁଳି କବାଟ ସବୁ ଥିଲା, ଦୁଇଟି ପଟା ଜଏଣ୍ଟ ସାଙ୍ଗରେ ଏତେ ଫାଙ୍କ ଫାଙ୍କ ଏମିତି ସବୁ ବଡ଼ ବଡ଼ ଫାଙ୍କ ଥାଏ, ମାନେ ପଟା ଜଏଣ୍ଟ ହେଇନଥାଏ, ଏତେ ଇଞ୍ଚେ ଦେଢ଼ ଇଞ୍ଚ ଲମ୍ବାର ଫାଙ୍କ ଥାଏ। ତ ପ୍ରଥମେ ବଳଭଦ୍ର ଯାଇକରି ଗୋଟେ ସେଇ ଫାଙ୍କରେ ଘର ପଟେ ଏମିତି ଅନେଇଲେ। ଅନେଇ ଦେଲା ବେଳକୁ ଆପଣ ସେ ଫାଙ୍କରେ ଅନେଇଲା ବେଳକୁ ଗୋଟେ ଆଖି ଆଜ୍ଞା ପଡ଼ିବ ନିଶ୍ଚିତ ଭାବରେ ଯାଇକି ସେ ଫାଙ୍କ ବାଟେ ସେତିକି। ସେ ଆଖିରେ ଆସିକି ସେ ବାଣୀ ପହଞ୍ଚିଲା, ରାଧାକୃଷ୍ଣଙ୍କର ପ୍ରେମର ପାଣି, ପ୍ରେମର ପାଣି। ସେ ପ୍ରେମର ନାଁ ହେଲା ସେ ପ୍ରେମର ତା ସଂଜ୍ଞା ଅଲଗା, ସେ ପ୍ରେମର ସାଇଜ୍ ଅଲଗା, ସେ ପ୍ରେମର କଥା ଅଲଗା। ସେ ପ୍ରେମର ନାଁ ହେଲା ଅପ୍ରାକୃତ ପ୍ରେମ। ଯେଉଁ ଅପ୍ରାକୃତ ପ୍ରେମ କଥା ଶୁଣୁଛନ୍ତି, ଯିଏ ଶୁଣିଛି ସେ ତାର ଶରୀରକୁ ପୁରା ଶରୀର ତାର ଲୀନ ହେଇଯାଇଛି। ଇତି ଅବସରରେ ଯେତେବେଳେ ବଳଦେବ ଯାଇକି ଆଖି ଦେଇକରି ଦେଖିଛନ୍ତି, ତାଙ୍କର ଚକ୍ଷୁ ମଧ୍ୟ ଧୀରେ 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 ବିଗଳିତ ହେଇଗଲା ଏବଂ ଏଇ ରୂପରୁ ଚକ୍ଷୁରୁ ସେ ଧୀରେ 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 ଗୋଲାକାର ହେଇଗଲା। ଏ ଚକ୍ଷୁରୁ ପୁଣି କାଢ଼ିକି ଯେତେବେଳେ ଏ ଚକ୍ଷୁରେ ସେ ଦେଖିଲେ, ସେ ଚକ୍ଷୁ ମଧ୍ୟ ଏମିତି ବିଗଳିତ ହେଇଯାଇକରି ସିଏ ମଧ୍ୟ ଗୋଲାକାର ହେଇଗଲା, ଭ୍ରୂଲତା ଚାଲିଗଲା। ନାକ ଯେହେତୁ ଏ ସିଧାରେ ରହୁଛି, ନାକର ମଧ୍ୟ ସେ ପ୍ରେମ କାହାଣୀ, ସେ ଅପ୍ରାକୃତ ପ୍ରେମର କାହାଣୀ ଆସିକିରି ସେ ଭାଷା ଆସିକି ନାକରେ ବାଜିଲା, ନାକ ମଧ୍ୟ ବିଗଳିତ ହେଇଗଲା। କାନ ଦେଇକିରି ଶୁଣିଲେ, କାନର ମଧ୍ୟ ଇଏ ରୂପ ସରି ବିଗଳିତ ହେଇଗଲା, କାନ ବି ଚାଲିଗଲା, ଏପାଖ କାନ ମଧ୍ୟ ଚାଲିଗଲା। ହାତ ଦେଇଥିଲେ ଏମିତି କବାଟ ଉପରେ, ହାତରେ ମଧ୍ୟ ଆସିକି ସେ ବାଣୀ ଆସିକି ପହଞ୍ଚିଲା, ଅପ୍ରାକୃତ ପ୍ରେମର ବାଣୀ, ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ବାଣୀ। ମାତା ରୋହିଣୀ କହୁଛନ୍ତି, ଶୁଣୁଛନ୍ତି ସମସ୍ତେ। ସେ ହାତରେ ଆସିକି ବାଜିଲା, ହାତ ବିଗଳିତ ହେଇଗଲା, ଏତେ ବାଟ ଯାଏଁ ହାତ ଚାଲିଗଲା ଆଜ୍ଞା। ତାପରେ ଆସିଲା ମୁହଁ, ମୁହଁରେ ସେ ଆସିକି ସେ କଥା ବାଜିଲା, ସିଏ ମଧ୍ୟ ଚାଲିଗଲା। ମୁହଁ ଯେମିତି ଆପଣ ଦେଖୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସେଇଭଳିଆ ଆକୃତିର ହେଇଗଲା। ସମ୍ପୂର୍ଣ୍ଣ ଶରୀର ଯାହା ଆପଣ ଦେଖୁଛନ୍ତି ସେଇଭଳିଆ ହେଇଗଲା ମହାପ୍ରଭୁ ବଳଭଦ୍ରଙ୍କର, ଅବିକଳ ଠିକ୍ ସେଇଭଳିଆ। ଜଗନ୍ନାଥ ବି ଶୁଣୁଛନ୍ତି ସେପଟରେ ଛିଡ଼ା ହେଇକି, ତାଙ୍କର ବି ସେଇଭଳିଆ ହେଇଗଲା। ଇତି ଅବସରରେ ମାତା ସୁଭଦ୍ରା ସେପଟେ କୁଲୁକୁଲୁ ହେଇକି ଖେଳୁଥିଲେ। ସିଏ କହିଲେ ଦୁଇ ଭାଇ ତ ବଡ଼ ନା, ବଡ଼ ଭାଇ ଦୁଇ ଜଣଙ୍କ ମଝିରେ ଆସିକି ଗଳି ଯାଇକି କ'ଣ ଭାଇମାନେ ଶୁଣୁଛନ୍ତି ଦେଖିକି ଯେଉଁ ପଶିଗଲେ, ତାଙ୍କର ଆଜ୍ଞା ସମ୍ପୂର୍ଣ୍ଣ ଚାଲିଗଲା। ତାଙ୍କର ଶରୀରରେ ସବୁଗୁଡ଼ା ଜିନିଷ ପଡ଼ିଲା, ଗୋଡ଼, ହାତ, ଆଖି, କାନ, ନାକ। ତାଙ୍କର ତ ହାତ ରହିଲା, ତାଙ୍କର ହାତ ହିଁ ଟୋଟାଲ୍ ରହିଲାନି, ହାତର ବେଶୀ ତାଙ୍କର ବାଜିଲା। ସମ୍ପୂର୍ଣ୍ଣ ଶରୀର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କର ଯେଉଁ ଆୟୁଧ ସୁଦର୍ଶନ ଚକ୍ର, ସେଠି ମଧ୍ୟ ଆସିକି ଅପ୍ରାକୃତ ପ୍ରେମର ବାଣୀ ଆସିକି ପଡ଼ିଲା, ସିଏ ମଧ୍ୟ ତାର ରୂପ ହରଣ, ରୂପ ହଜେଇ ଦେଲା, ଗୋଲାକାର ଅବସ୍ଥାରୁ ସ୍ତମ୍ଭାକାର ହେଇଗଲା। ଏସବୁ ରୂପ ଯାହା ଆପଣ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୂପ ଠିକ୍ ସେଇଭଳିଆ ସେଇଠି ହେଇଗଲା। ଇତ୍ୟବସରେ ନାରାୟଣ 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 କରିକି ନାରଦ ମୁନି ଆସିକିରି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଏ ମାତା ରୋହିଣୀଙ୍କର ଏ ଅପ୍ରାକୃତ ପ୍ରେମ କାହାଣୀ ସରିଯାଇଛି। ପୂର୍ବ ଅବସ୍ଥାକୁ ଗଛ, ବୃକ୍ଷ, ଲତା, ଆକାଶ, ପାହାଡ଼, ପର୍ବତ ସବୁ ପୁରୁଣା ସ୍ଥାନକୁ ଫେରି ଆସିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ପୁରୁଣା ରୂପକୁ ପଳେଇ ଆସିଛନ୍ତି। ଏହି ସମୟରେ ନାରଦ ପଚାରୁଛନ୍ତି, ପ୍ରଭୁ ଆପଣଙ୍କ ଏ ଅପୂର୍ବ ରୂପ ମୁଁ ଦର୍ଶନ କଲି, କ'ଣ ମୁଁ କରିବି, କହିବି, ତାକୁ ବର୍ଣ୍ଣନା କେମିତି କରିବି, କେମିତି ବର୍ଣ୍ଣନା କରିବି? ସେଠୁ ମହାପ୍ରଭୁ ତାଙ୍କୁ କହୁଛନ୍ତି, ଏଭଳିଆ ଯେଉଁ ରୂପ ଦେଖିଲ, ତୁମେ ଗୋଟେ ମୋତେ ବର ମାଗ। ଇଏ ବର ମାଗୁନଥିଲେ, ତାପରେ ବର ମାଗିଲେ। ମାଗିଲା ପରେ ତାଙ୍କୁ ତଥାସ୍ତୁ କରାହେଇଥିଲା। କ'ଣ କରାହେଇଥିଲା ନା, ଏଇ ରୂପରେ ଓଡ୍ର ଦେଶରେ ମହୋଦଧି ତୀରେ ଆପଣ ଏଇ ରୂପରେ ବାସ କରିବେ ଏବଂ ବାସ କରି କଳିଯୁଗର ଯେଉଁ ସମସ୍ୟା ରହିଛି କଳିଯୁଗକୁ ସମାଧାନ କରିବେ, କଳିଯୁଗକୁ ସମ୍ଭାଳିବେ। ଇଏ ହେଉଛି ମାନେ ମାତା ରୋହିଣୀଙ୍କ ପାଇଁ ଜଗନ୍ନାଥଙ୍କର ଇଏ ହେଲା ରୂପ। ମାତା ରୋହିଣୀଙ୍କର ଏଇ ଯେଉଁ ବାଣୀ, ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର କାହାଣୀ ବା ପ୍ରେମର ବାଣୀ, ଏଇ ବାଣୀଙ୍କୁ ଯେଉଁ ଶୁଣାଇଥିଲେ, ସେ ଶୁଣିବା ପାଇଁ ମହାପ୍ରଭୁଙ୍କର ଆଜି ଏଇଭଳିଆ ଚିତ୍ର। ଇଏ କୌଣସି ଖରାପ ଜିନିଷ ନୁହେଁ। ଆପଣ ଅଧାଗଢ଼ା ଠାକୁର ବୋଲି କହୁଛନ୍ତି, ଅଧାଗଢ଼ା ଠାକୁର ନୁହେଁ, ଇଏ ହେଲେ ପୁରା ପୁରା ଠାକୁର ତାଙ୍କର। ସେଇଟା ଏଇଟା ଗୋଟେ ରୂପ। ଏଇ ଯେଉଁ ରୂପକୁ ଦେଖିଥିଲେ କିଏ ନା ନାରଦ ମୁନି ଦେଖିଥିଲେ। ଯେତେବେଳେ ଏଠି ତିଆରି ହେଲା ଠାକୁର, ସିଏ ମଧ୍ୟ ତାକୁ ଉପସ୍ଥାପନା କରିଥିଲେ, ଏ ରୂପ ମୁଁ ଦର୍ଶନ କରିଥିଲି। ତେଣୁ ଇଏ କୌଣସି ଗୋଟେ ନୂଆ ଜିନିଷ ନୁହେଁ, ଆର୍ଟିଫିସିଆଲ ଜିନିଷ ନୁହେଁ, ଯେଉଁ ମନଗଢ଼ା ଜିନିଷ ନୁହେଁ, ଇଏ ପ୍ରାକୃତିକ ଜିନିଷ। ଇଏ ଅପ୍ରାକୃତ ପ୍ରେମର କାହାଣୀ ଦ୍ୱାରା ପାଇଁ ଇଏ ହେଉଛି ରୂପ। ଇଏ ହେଲା ରୋହିଣୀ କୁଣ୍ଡଙ୍କର କାମ କଥା।